अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଜି ପାର୍ଟିରେ ବହୁତ ବଢିଆ ଖାଇବା ହେଇଥିଲା ନା?
ଡିନର ଖାଇକି ସମସ୍ତେ ବହୁତ ଖୁସି ହେଇଗଲେ। ସତରେ ସେ ସର୍ଦ୍ଦାରଜୀ ନା ବଢ଼ିଆ ରୋଷେଇ କରିଥିଲେ, ସମସ୍ତଙ୍କ ମନ ଜିତି ନେଇଗଲେ।
ତୁ ଏକଦମ ଠିକ କଥା କହିଛୁ ସୋମା। ଆଗକୁ ଆମ ଘରେ ଯାହା ବି ଫଙ୍କସନ୍ କରିବା, ସେଇ ଦି ଜଣଙ୍କୁ ହିଁ ରୋଷେଇ ପାଇଁ ଡାକିବା।
ଗହଳି ଚଳି ବେଶୀ ନାହିଁ, ଦିଟା ଲୋକ ଆସିଥିଲେ, ବାସ୍ ସବୁ କାମ ସାରି ଦେଇକରି ଗଲେ।
ହଁ ଯେ, କିନ୍ତୁ ଆମେ ତାଙ୍କ ସହିତ ଯେଉଁଭଳି ବିହେଭ୍ କଲେ, ତାଙ୍କୁ ଏସବୁ ବହୁତ ଖରାପ ଲାଗିଥିବ ନିଶ୍ଚୟ। ବିନା ଦୋଷରେ ମୁଦି ଚୋରି କରିଛନ୍ତି କହି ଆମେ ତାଙ୍କୁ ଏ ଘରୁ ବାହାର କରିଦେଲେ।
ଆରେ କୀର୍ତ୍ତି, ଏମିତି ବଡ଼ ପାଟିରେ ଏମିତି ଛୋଟ ମୋଟ କଥା ସବୁ ହୁଏ?
ଅଙ୍କଲ, କିନ୍ତୁ ଯାହା ବି ହଉନା କାହିଁକି ଭୁଲ ଆମର। ନିଜ ଆଖିରେ ନ ଦେଖି ଆମେ ତାଙ୍କୁ ଦୋଷ ଦେବାଟା ଆଦୌ ଉଚିତ ନଥିଲା।
ଆରେ ବାବା, କେକ୍ ଭିତରେ ସେତେବେଳେ ମୁଦି ରହିଯାଇଛି ବୋଲି ସେ କଥା କିଏ ଜାଣିଥିଲା?
ତା ଛଡ଼ା ସେ ସର୍ଦ୍ଦାରଜୀ ଯଦି ଚୋର ନଥିଲା, ତାହେଲେ ଏଠି ପାର୍ଟି ଚାଲିଥିଲା ବେଳେ ସେ କରନ ରୁମରେ ଯାଇକି କଣ କରୁଥିଲା?
ହେଲା, କ'ଣ କାମ ଥିବ, ସେ କରଣକୁ ଯାଇଥିବ ତ ଯାଇଥିବ, ତା ମାନେ କ'ଣ ସେ ଚୋର? କାହିଁ ଗୋଟିଏ ବି ଜିନିଷ ତ ସେ ରୁମ୍ରୁ କିଛି ଚୋରି ହେଇନି।
ଏମିତି ଗୋଟେ ଲକେଟ୍ ମୁଁ ମୋ ପୁଅକୁ ପିନ୍ଧେଇଥିଲି। ସତ କୁହ, ଏ ଲକେଟ୍ ତମ ପାଖକୁ କୋଉଠୁ ଆସିଲା?
ଇଏ ଲକେଟ୍ ମୁଁ ବଚପନରୁ ପିନ୍ଧି ପିନ୍ଧି ଆସୁଛି। ଇଏ ମୋ ଲକେଟ୍।
କ'ଣ ହେଲା ମାମା, ତମେ କ'ଣ ଭାବୁଛ?
କରନ, ମୁଁ ତୋ ପାଇଁ ଯୋଉ ଲକେଟ୍ ତିଆରି କରିଥିଲି, ସେଇ ଏକା ଲକେଟ୍ ମୁଁ ସର୍ଦ୍ଦାରଜୀଙ୍କ ବେକରେ ଦେଖିଲି। ସେଇ ଏକା ଲକେଟ୍, ମାନେ ଏକଦମ ସେମ୍। କିନ୍ତୁ ମୁଁ ତାଙ୍କୁ ପଚାରିଲି ସେ ଲକେଟ୍ କୋଉଠୁ ଆଣିଲେ ବୋଲି, ସେ କହିଲେ ଯେ ସେଇଟା ତାଙ୍କର ବୋଲି।
ସୋମା, ସାରା ସହରରେ କ'ଣ ସେ ଗୋଟିଏ ଲକେଟ୍ ମିଳୁଛି ଯାହା ତୁ କରଣ ପାଇଁ ତିଆରି କରିଥିଲୁ? ସେଇ ଡିଜାଇନର ହୁଏତ ସର୍ଦ୍ଦାରଜୀ ତାଙ୍କ ପାଇଁ ତିଆରି କରିଥିବେ।
ହଁ ସୋମା, ଆରେ ସେ ଗୋଟିଏ ଡିଜାଇନର ଲକେଟ୍ କ'ଣ ସେ ମାର୍କେଟରେ ଅଛି? ଏମିତି କେତେ ଥିବ ନା?
ହେଇଥାଇପାରେ। ଭଗବାନ କରନ୍ତୁ ମୁଁ ଯାହା ଭାବୁଛି ସେଇଟା ନ ହେଇଥାଉ।
ସେମିତି କେବେ ବି ହେଇନଥିବ ସୋମା। କରଣ, ତୁ ସେ ଦି ଜଣଙ୍କର ନମ୍ବରଟା ପାଖରେ ରଖିଥା। ଆଗକୁ ଆମ ଘରେ ଯାହା ବି ପାର୍ଟି ହବ, ଆମେ ସେମାନଙ୍କୁ ଡାକିବା।
କିନ୍ତୁ ଜେଜେମା, ତାଙ୍କ ନମ୍ବର ତ ମୋ ପାଖରେ ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।